କଳା, ସଂସ୍କୃତି ଓ ଐତିହ୍ୟରେ ଉତ୍କର୍ଷ ଲାଭ କରିଛି ଓଡ଼ିଶା। ଶିଳ୍ପ କ୍ଷେତ୍ରରେ ଉତ୍କର୍ଷ ହେବା ଲକ୍ଷ୍ୟରେ ଆୟୋଜିତ ହୋଇଥିଲା ଉତ୍କର୍ଷ ଓଡ଼ିଶା – ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ସାରା ଦୁନିଆର ନିବେଶକମାନଙ୍କୁ ଆକୃଷ୍ଟ କରିବାକୁ ପ୍ରତି 2 ବର୍ଷରେ ଥରେ ଏଭଳି ସମ୍ମିଳନୀ କରିଆସୁଛି ଓଡ଼ିଶା। ପୂର୍ବରୁ ଏହାର ନାଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥିଲା। ନୂଆ ସରକାର ଆସିବା ପରେ ଏଥିରେ ଉତ୍କର୍ଷ ଓଡ଼ିଶା ଯୋଡ଼ି ଦିଆଯାଇଛି। ଏହି ବିଶ୍ୱ ନିବେଶକ ମହାକୁମ୍ଭରେ ଦେଶ ବିଦେଶର ନିବେଶକ ତଥା ଉଦ୍ୟୋଗୀମାନଙ୍କ ପକ୍ଷରୁ ବିପୁଳ ନିବେଶ ପ୍ରସ୍ତାବ ଆସିଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଓଡ଼ିଶାକୁ ଆସିବ ପାଖାପାଖି 17 ଲକ୍ଷ କୋଟି ଟଙ୍କାର ନିବେଶ। ଜାନୁଆରୀ 28 ଓ 29 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ଉଦ୍ଘାଟନୀ ଅବସରରେ ଓଡ଼ିଶାରେ ନିବେଶ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଥିଲେ, ପ୍ରାକୃତିକ ସମ୍ପଦରେ ଭରପୁର ଏହି ରାଜ୍ୟରେ ଖଣି, ପାଣି, ଜଙ୍ଗଲ, ପାହାଡ଼, ବିସ୍ତୀର୍ଣ୍ଣ ବେଳାଭୂମି ସହ ଦକ୍ଷ ମାନବ ସମ୍ବଳ ରହିଛି। ଓଡ଼ିଶା ହେଉଛି ବିକାଶ ଏବଂ ବିରାସତର ଅଦ୍ଭୁତ ମଡେଲ।
मैं पूर्वी भारत को देश के विकास का ग्रोथ इंजन मानता हूं और उड़ीसा की इसमें एक बड़ी भूमिका है। ये राज्य विकास और विरासत का अद्भुत मॉडल है। मैं यहां उपस्थित हर इन्वेस्टर्स का आह्वान करूंगा, ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा।
ସେହିପରି ବିପୁଳ ପ୍ରାକୃତିକ ସମ୍ବଳ ଓ ଆବଶ୍ୟକ ଭିତ୍ତିଭୂମି ସହିତ ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ଓଡ଼ିଶାକୁ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ପ୍ରକୃଷ୍ଟ ସ୍ଥାନ ଭାବେ ଗଢ଼ି ତୋଳିଥିବା କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
Odisha is not only the land of opportunities, soon it is going to be the driving engine of the country, especially in eastern India. Invest in Odisha because this is the right time. यही समय है, सही समय है।
ଦୁଇଟି ଯାକ ସରକାରର ମିଳିତ ଉଦ୍ୟମରେ ଆମ 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବଦଳିବ, ଏଥିରେ ନିଃସନ୍ଦେହ। ଇଏ ଆହୁରି ଭଲ ହେବ। ଯେଉଁଭଳି ଭାବେ ଆମ ଓଡ଼ିଆ ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ିଛି, ବିଶେଷ କରିକି ଯୁବପିଢ଼ି ଲୋକଙ୍କ ସାଙ୍ଗରେ ଆଲୋଚନା କରିକି ତାଙ୍କର ଅପେକ୍ଷା କ'ଣ, ମେଣ୍ଟରସିପ୍ରେ କ'ଣ ସାହାଯ୍ୟ ଦରକାର, ଇନୋଭେସନରେ କ'ଣ ସାହାଯ୍ୟ ଦରକାର, ମାର୍କେଟିଂ ସପୋର୍ଟ କ'ଣ ଦରକାର, ମୁଁ ବହୁତ ଆଶାବାଦୀ ଓଡ଼ିଶାରେ ଏକ ନୂଆ ଜାଗରଣ ତିଆରି ହେବ।
ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଣିବା, ଇନଭେଷ୍ଟମେଣ୍ଟ ସହିତ ରୋଜଗାର ସୃଷ୍ଟି ଯେମିତି ହେବ, ସେଇ ଭାବନାରେ ଆଜି ବହୁତ ସୁନ୍ଦର ଉତ୍କର୍ଷ ଓଡ଼ିଶା ଆୟୋଜନ କରିଛନ୍ତି। ରେଲୱେର ଓଡ଼ିଶାରେ 73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଚାଲିଛି। କେମିତି ଆମେ ଓଡ଼ିଶାକୁ IT hub କରିବା, ସେ ବିଷୟରେ ମଧ୍ୟ ବହୁତ ଉତ୍ସାହଜନକ ରେସ୍ପନ୍ସ ମିଳୁଛି। ପ୍ରାୟ ଯେତେ ବଡ଼ IT companies ଅଛି, ସମସ୍ତଙ୍କ ସହିତ ମୁଁ ପର୍ସନାଲି କଥା ହେଇଛି।
ଏହି ଦୁଇଦିନିଆ ବିଶାଳ ନିବେଶକ ସମ୍ମିଳନୀରେ 20ଟି ଅଧିବେଶନରେ 7000ରୁ ଅଧିକ ଅତିଥି ଓ ପ୍ରତିନିଧି ଯୋଗ ଦେଇଥିଲେ। ଭାରତର ଅର୍ଥନୈତିକ ବିକାଶରେ ଓଡ଼ିଶା କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ତା ଉପରେ ବିସ୍ତୃତ ଆଲୋଚନା ଓ ମାନସ ମନ୍ଥନ ହୋଇଥିଲା।
ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଜୀ ପୂର୍ବୋଦୟର ବିକାଶକୁ ନେଇକରି ତାଙ୍କର ସିରିୟସନେସ୍, ଏଠି ଉପସ୍ଥିତ ସବୁ ଡନ୍ସ ଅଫ୍ ଇଣ୍ଡଷ୍ଟ୍ରିଜକୁ ଦେଖିକରି ସେ ଯେଉଁ ଆହ୍ୱାନ କରିଛନ୍, କହିଛନ୍ ଏବଂ ଏହି ସମୟରେ ଓଡ଼ିଶାର ବିକାଶ ପାଇଁ ସେ ଡନ୍ସ ଅଫ୍ ଇଣ୍ଡଷ୍ଟ୍ରିଜ ଯେଉଁମାନେ ଏଠି ଉପସ୍ଥିତ ହେଇଛନ୍, ସେମାନେ ସୁନିଶ୍ଚିତ ଆକାରରେ ଆଗାମୀ ଦିନରେ ଓଡ଼ିଶାର ବିକାଶରେ ତାଙ୍କର ଅବଦାନ ରହିବ, ଓଡ଼ିଶା ଆଗକୁ ବଢ଼ିବ।
ସୁଭଦ୍ରା ଯୋଜନାରେ ଆପଣମାନେ ପଇସା ପାଇଲେ, ଆପଣମାନେ ଟେକ୍ନିକ୍ ପାଇବେ, ଆପଣମାନେ ମାର୍କେଟ ପାଇବେ, ଆପଣମାନଙ୍କ ଯେଉଁ ପ୍ରଡକ୍ଟକୁ ଆପଣମାନେ ତିଆରି କରିବେ, ତାକୁ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ସରକାର ପ୍ରସ୍ତୁତ ହେଉଛି। ଆପଣଙ୍କୁ ଟ୍ରେନିଂ ଦେବା ପାଇଁ ଆଇଆଇଏମ୍ ସମ୍ବଲପୁର ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ଏମ୍ଓୟୁ ହେଉଛି।
ଓମେନ୍ ଲେଡ୍ ଇକୋନୋମି ହେବ ଏବଂ ଯେଉଁ ମହିଳାଙ୍କର ଡେଭଲପମେଣ୍ଟ କଥା କହୁଛେ ଆମେ, ଓମେନ୍ ଲେଡ୍ ଡେଭଲପ ଯାଏ ତାକୁ ନେଇକିରି ଯିବା।
ଏହି ଦ୍ୱିବାର୍ଷିକ ସମ୍ମିଳନୀରେ 145ଟି ନିବେଶ ପ୍ରସ୍ତାବ ଲାଗି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ଫଳରେ ଭିନ୍ନ ଭିନ୍ନ 16ଟି କ୍ଷେତ୍ରରେ ଓଡ଼ିଶାକୁ ଆସିବ 12,89,000 କୋଟି ଟଙ୍କାର ନିବେଶ, ଯାହା 8,94,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ସମ୍ମିଳନୀ ଅବସରରେ ଏମ୍ଓୟୁ ଛଡ଼ା ଆଉ 448ଟି ନିବେଶ ପ୍ରସ୍ତାବ ମଧ୍ୟ ଆସିଥିଲା। ଏସବୁକୁ ମିଶାଇ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମୋଟ 20ଟି କ୍ଷେତ୍ର ପାଇଁ ପାଖାପାଖି 17 ଲକ୍ଷ କୋଟି ଟଙ୍କାର ନିବେଶ ସମ୍ଭାବନା ସୃଷ୍ଟି ହୋଇଥିବା କହିଥିଲେ ରାଜ୍ୟ ସରକାର।
କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ, ମାଇନିଂ ଓ ମେଟାଲର୍ଜି, ନବୀକରଣ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପରି ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶର ପ୍ରସ୍ତାବମାନ ଆସିଅଛି। ଏହି କନକ୍ଲେଭରେ ସମୁଦାୟ 20ଟି ସେକ୍ଟରରେ 593ଟି ପ୍ରକଳ୍ପ ଆଉ ଏଥିପାଇଁ 16,73,000 କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ ଆସିଛି ଏବଂ ଏହାଦ୍ୱାରା 12,88,000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି।
ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେଇଥିଲେ ଦେଶ ବିଦେଶର ପ୍ରମୁଖ ଉଦ୍ୟୋଗୀ, ନିବେଶକ, ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧି ଏବଂ ଅଂଶୀଦାର ଅନୁଷ୍ଠାନ।
मैं जियोलॉजिस्ट हूँ, मैं देख सकता हूँ धरती के ऊपर भी यहाँ बहुत अच्छा काम हो रहा है और धरती के नीचे भी हमारे यहाँ बॉक्साइट है, आयरन ओर है, क्रोम है, ऐसा कोई भी माइंस नहीं है जो नहीं है। और ये आगे आने वाले दिनों में सबसे ज़्यादा जो स्टार्टअप वाले लोग हैं, एसएमईज लोग हैं, उनको बहुत बड़ा फ़ायदा मिलेगा क्योंकि वो अच्छी अच्छी इंडस्ट्रियाँ लगा सकते हैं।
उड़ीसा में आयरन ओर, क्रोमाइट ओर, बॉक्साइट, ये सब का कोयला, ये सब का भंडार है। तो ये मिनरल डेवलपमेंट के लिए, मिनरल प्रोडक्शन के लिए, मिनरल से स्टील बनाना, एल्यूमिनियम बनाने के लिए सबसे अच्छी जगह है हमारे देश में और पूरी दुनिया में।
आगे आने वाले समय के अंदर हम अगले 6 वर्षों के अंदर 70,000 करोड़ अलग अलग जगह हम स्टील प्लांट लगाने की बात भी है, स्टील प्लांट को बढ़ाने की बात भी है।
ଏହି ମେଗା କନକ୍ଲେଭରେ ଖଣିଜ ଶିଳ୍ପ, ପେଟ୍ରୋକେମିକାଲ୍ସ, ବନ୍ଦର ଭିତ୍ତିକ ବିକାଶ ଏବଂ ପରିବହନ ଠାରୁ ଆରମ୍ଭ କରି IT ଓ ଇଏସ୍ଡିଏମ୍, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ଅକ୍ଷୟ ଶକ୍ତି ତଥା ବାୟୋଟେକ୍ନୋଲୋଜି ଆଦି କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ଉଦ୍ୟମ କରିଥିଲା ଓଡ଼ିଶା।
As a tech practitioner and a science and tech diplomat, it's always inspiring to see the vision of Modi ji and the way that he sees the growth of India through the right investments in tech ecosystem. And we at the embassy are looking forward to deepening this kind of opportunity collaborations across sectors and technology and looking forward to the rest of the summit. Orissa, a very interesting location for investment, and that's why we are also investing our time and trying to look for more opportunities across the state.
Odisha हमेशा से ही एक बहुत बड़ी अपॉर्चुनिटी है। हम लोग तो बहुत अच्छी तरह से इन्वेस्टेड हैं इसके अंदर ऑलरेडी और बहुत सारी अपॉर्चुनिटीज़ हैं और हम लोग इसके साथ साथ मिलकर उड़ीसा के साथ काम कर रहे हैं।
उड़ीसा जो है एक ऐसा राज्य है जहाँ पे बहुत ही मेटल्स और मिनरल्स हैं। 500 किलोमीटर की कोस्ट लाइन की बात हुई है, गोपालपुर और पारादीप पोर्ट जैसी जगहों की बातें हुई हैं और जो इंफ्रास्ट्रक्चर भी बनाया जा रहा है वो एक जैसा कि इंडस्ट्री की तरफ से सोचा जाए, जैसे हमारा ही प्लांट आ रहा है, ये एक्सपोर्ट के लिए हमारे को बहुत कंपेटिटिव बनाता है। ये उड़ीसा को एक जिसे कहेंगे माननीय स्तर देता है, ये कंपेटिटिव एडवांटेज देता है देश में, जो कि किसी और राज्य के लिए पाना इतना आसान नहीं होगा।
ଓଡ଼ିଶାର ଉଦ୍ୟୋଗ ବିକାଶ କ୍ଷେତ୍ରରେ ପାରମ୍ପରିକ ଶିଳ୍ପ ସହିତ ଏହା ଅତ୍ୟାଧୁନିକ ପ୍ରଯୁକ୍ତିଭିତ୍ତିକ, ପରିବେଶ ଉପଯୋଗୀ ତଥା ଅଣପାରମ୍ପରିକ କ୍ଷେତ୍ରରେ ବିପୁଳ ନିବେଶ ଏବଂ ନିଯୁକ୍ତି ସମ୍ଭାବନାକୁ ସୁଗମ କରିବ ବୋଲି ଆଶା ରଖିଛନ୍ତି ଓଡ଼ିଶା ସରକାର।
ଶିଳ୍ପପତିମାନଙ୍କର ଉତ୍ସାହ ବଢ଼ିଛି ପ୍ରଧାନମନ୍ତ୍ରୀଙ୍କର ଆଗମନ ଯୋଗୁଁ ଏବଂ ଦେଖିବେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ସବୁଜିମାରେ ପରିପୂର୍ଣ୍ଣ ହେବ ଏବଂ ଓଡ଼ିଶାବାସୀଙ୍କ ପାଖରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାଠାରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ ଏବଂ ବିଭିନ୍ନ କରି ଯେଉଁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ନଥିଲା, ସେଇ ସବୁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ପୂର୍ବ ଭାରତର ବିକାଶର ମୁଖ୍ୟ ଇଞ୍ଜିନ୍ ହେବା ସହ ଓଡ଼ିଶା ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏହି ଉତ୍କର୍ଷ ଓଡ଼ିଶା ସହାୟକ ହେବ।
ସ୍କିଲ୍ଡ ଇନ୍ ଓଡ଼ିଶା ମାଧ୍ୟମରେ ଆମେ ଯେଉଁ training providers and skill developers, employers, employment agencies, placement agencies, technical and professional institution, ସେମାନଙ୍କ ସହିତ ଆଲୋଚନା ହେବ। ଓଡ଼ିଶା ରାଜ୍ୟରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉଛି, ସେଥିରେ କି ପ୍ରକାରରେ ସ୍କିଲ୍ଡ ୱାର୍କର୍ସ ମାନଙ୍କର ଆବଶ୍ୟକତା ପଡ଼ିବ, ସେ ମୁତାବିକ ଆମର ITI, polytechnic, engineering, management ଇନଷ୍ଟିଟ୍ୟୁସନ୍ସକୁ କେମିତି ଆମେ ରିମଡେଲ୍ କରିବା କି ଆମେ ସେ ସ୍କିଲ୍ଡ ୱାର୍କର୍ସ ମାନଙ୍କର ଆବଶ୍ୟକତାକୁ ଲୋକାଲ ରିସୋର୍ସେସରେ ପୂରଣ କରିପାରିବା।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ପ୍ରଦର୍ଶିତ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିରେ କଳା କ୍ଷେତ୍ରରେ ଓଡ଼ିଶାର ଉତ୍କର୍ଷ ଝଲସି ଉଠିଥିଲା।